ପୂର୍ବ ବିବାଦକୁ ନେଇ ରାସ୍ତାରେ ନିଆଁ ଜାଳି ରାସ୍ତା ରୋକ। ଭଦ୍ରକ ପୁରୁଣା ବଜାର ଥାନା ନିକଟ ନାଥସାହି ଗାଁରେ କିଛି ଦିନ ପୂର୍ବେ ଏକ ବାହାଘରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ ଉଭୟ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ପୁଲିସ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରି ପୁରୁଣା ବଜାର ଥାନା ନିକଟ ହଳଦଡିହି ଗ୍ରାମରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ ଭଦ୍ରକ ଚାନ୍ଦବାଲି ରାସ୍ତା ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ଗୁଇନ୍ଦା ବିଭାଗ ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ ଓ ସିଟି ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ଲୋକମାନେ ରାସ୍ତାରୁ ହଟିଥିଲେ।
ଏ ଆମର ଦୁଇ ପକ୍ଷ ଗାଁ ଯେଉଁ ଗଣ୍ଡଗୋଳ, କିଛି ଲୋକ ଆସିକି, ଅସାମାଜିକ ବ୍ୟକ୍ତି ଯାହା ତାଙ୍କର ଅଭିଯୋଗ ହିସାବରେ ସେମାନେ ଆସିକି ଗାଁ ଲୋକକୁ ଆଟାକ୍ କରିଥିଲେ, ଗାଳି ଗୁଲଜ କରିଥିଲେ। ସେଇ ହିସାବରେ ସେମାନେ ନ୍ୟାୟ ପାଇଁ ରାସ୍ତା ରୋକ କରୁଥିଲେ ଏବଂ ଆମେ ତାକୁ ବୁଝେଇଥିଲୁ ମଧ୍ୟ, ଏଇଟା ଠିକ୍ ବାଟ ନୁହେଁ ରାସ୍ତା ରୋକ କରିବାଟା। ଆମର ଥାନାକୁ ଯାଇକି ଆମର ନ୍ୟାୟ ମଧ୍ୟ ପାଇବା ପାଇଁ ଥାନାକୁ ଯାଇପାରିବେ। ସେମାନେ ବର୍ତ୍ତମାନ ବୁଝିକି ଥାନାକୁ ଯାଇଛନ୍ତି ଏବଂ ରିପୋର୍ଟ କରୁଛନ୍ତି। ଯାହା ବି ଯାହା ତାଙ୍କର ଯାହା ବର୍ତ୍ତମାନ ଏଫଆଇଆର୍ ହେବ, ଏଫଆଇଆର୍ ହେଲା ପରେ ଯାହା ସେମାନେ କହୁଛନ୍ତି, କିଛି ଲୋକ ଆସି ସେମାନଙ୍କୁ ଡିଷ୍ଟର୍ବ କରୁଥିଲେ କି ସେମାନଙ୍କୁ ଗାଳି ଗୁଲଜ କରୁଥିଲେ, ସେଇ ହିସାବରେ ଏଫଆଇଆର୍ ହେଲା ପରେ, ଲିଗାଲ ଆକ୍ସନ୍ ହେଲା ପରେ। ନାଇଁ, ଆମେ ଦେଖିବୁ କ'ଣ ଏଇଟା ହେଇଥିଲା ଏବଂ ଏବେ ଯାଇକି ଆଉ ଥରେ ଆଜି କ'ଣ ସେ ଇନସିଡେଣ୍ଟ ହେଇଛି, ସେ ଇନସିଡେଣ୍ଟଟାକୁ ଦେଖିଲା ପରେ, ଇନଭେଷ୍ଟିଗେସନ୍ ହେଲା ପରେ ଆକ୍ସନ୍ ନିଆହେବ ଯାହା। ଏବେ ହଳଦୀଟା ହେଇଥିଲା ଅଳ୍ପ ସମୟ ପାଇଁ, 15 ମିନିଟ୍ରୁ ଅଧଘଣ୍ଟା ସେମାନେ ବନ୍ଦ କରିଥିଲେ। ବଟ୍ ଆମେ ଆସିକି ସଫଳତା ସହିତ ବୁଝିବାକୁ ଚେଷ୍ଟା କଲୁ। ଉପଜିଲ୍ଲାପାଳ ମହୋଦୟ ମଧ୍ୟ ଆସିଥିଲେ ଏବଂ ସିନିୟର ଅଫିସର ମଧ୍ୟ ମନିଟର କରୁଥିଲେ ଏବଂ ରାସ୍ତା ରୋକ।
ଭଦ୍ରକରୁ ସୀତାକାନ୍ତଙ୍କ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.